ଚାକିରି ସିନା ମୁଁ ପାଇଯାଇଛି, ହେଲେ ଭୂତ ରାତି ସାରା ମୁଁ ଶୋଇପାରିଲିନି। ଆଉ ବାପା ମା' ନ ରହିଲେ ସେଭଳିଆ କଷ୍ଟ ଭୋଗିବାକୁ ହିଁ ପଡ଼ିବ। ଆଉ ବାପା ତ ଖଣ୍ଡେ ଅଛନ୍ତି, ଆଉ ତଥାପି ମାନେ କ'ଣ କହିବି, କଣ୍ଟାରେ ବି ଚାଲିବାକୁ ପଡ଼ିବ କି ନିଆଁରେ ବି ଚାଲିବାକୁ ପଡ଼ିବ। ଆଉ ଏମିତି ଆଜି ମୋର ଏକ୍ସପିରିଏନ୍ସ ସହିତ ଆପଣମାନଙ୍କୁ କହିବି, ଆଉ ରାତିରେ ମୁଁ କେମିତି ଶୋଇଲି ସେଇଟା ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇବି। ସାଙ୍ଗମାନେ, ମୁଁ ଏକଲା ଏଇ ବୋଟ୍ ମୁଁ ଶୋଇଥିଲି, ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି, ୟାର ନାଁ ହେଉଛି ଗେଲାଟିନ୍। ଆଉ ଏମିତି ସେ ଯେଉଁ ଆମର ଧଳା ଦେଖାଯାଉଛି, କବାଟ ବି ଦେଖାଯାଉଛି, ତାରି କେବିନ୍ ଭିତରେ ମୁଁ ଶୋଇଥିଲି ରାତି ସାରା। ଆଉ ସାଙ୍ଗମାନେ, ଆଉ ରାତି ସାରା କଟ୍ କାଟ କଟ୍ କାଟ ପୁରା ଭୂତ ଆବାଜ କଲା ଭଳିଆ ଆବାଜ ହେଲା ରାତି ସାରା। ମାନେ ମୁଁ ଭାବୁଛି ଏଇଟା ଭୂତ ନୁହେଁ, ଏଇଟା ମୂଷା ଫୁଷା ହେଇଥିବ, ନହେଲେ ଭଗବାନ ଅଛନ୍ତି ପାଖରେ, ଦେଖିପାରୁଛନ୍ତି। ଆଉ ଏପଟେ ଆମର ବଜରଙ୍ଗବାଲି ଅଛି। ଆଉ ଭଗବାନଙ୍କ ସାମ୍ନାରେ ତ ଭୂତ କେବେ ଆସେନି। ଆଉ ହେଇଥିବ ମୂଷା ଗୁଡ଼ା। ଆଉ ତଥାପି ନୂଆ ଯେତେବେଳେ ଫାଷ୍ଟ ଆସିବ ନା, ଡର ତ ନିହାତି ଲାଗିବ ନା। ଆଉ ମୁଁ ଭାବିଲି ଭୂତ ଫୂତ ବୋଧେ। ଆଉ ମୂଷା ବି ବୋଟ୍ ଗୁଡ଼ାରେ ବହୁତ ରୁହନ୍ତି, ଆଉ ଚାଉଳ ଗୁଡ଼ା ରୁହେ ବୋଟ୍ରେ, ଆଉ ସେଥିପାଇଁ ସେଗୁଡ଼ା ଖାଇବା ପାଇଁ ଆସିଥିଲେ ବୋଧେ। ଆଉ ମୁଁ ବି ଗ୍ୟାରେଣ୍ଟି କହିପାରୁନି, ତଥାପି ନୂଆରେ ବହୁତ ଡରିଗଲି। ଆଉ ମୁଁ ଏମିତି ଶୋଇଯାଇଛି। ଆଉ ଆମର କେବିନ୍ଟା ଦେଖିପାରୁଛନ୍ତି, ପୁରା ଛାତ ଘର ଭଳିଆ ତିଆରି କରାହେଇଛି। ଆଉ ମୁଁ ଏଇ ମଶାରୀ ଭିତରେ ମୁଁ ଶୋଇଥିଲି, ଆଉ ମୋ ବ୍ୟାଗ୍ଟା ସେ ସାଇଡ଼୍ ଅଛି। ଆଉ ଏମିତି ଥିଲା ଆଜିର